ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜୁ ରିମିକ୍ସ ଆସିଗଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୋର ବ୍ଲଗ୍ କରିବାର ଆଉ ଏକ କାରଣ ରହିଛି, ଯାହାକି ବର୍ତ୍ତମାନ ତ ଗାଡ଼ି ଛିଡ଼ା ହେଇଛି, ଜାଣିପାରୁଥିବେ। ଆଜି ଏକ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ଏଇଠି ପାଖରେ, ବୈଶିଙ୍ଗା ମାର୍କେଟରେ ଆଜି ପ୍ରୋଗ୍ରାମ୍ ଅଛି। ତ ବହୁତ କମେଣ୍ଟ ଆସିଥିଲା ମୋତେ, ଯେଉଁ ଆପଣ CA 20 use କରୁଛନ୍ତି ବା ଅପରେଟିଂ କରୁଛନ୍ତି, ତା'ର ଯେଉଁ ସୁଇଚ୍ ସେଟିଂ ରହୁଛି ପଛରେ କିମ୍ବା କେଉଁ ହିସାବରେ ତାକୁ ଅପରେଟିଂ କରିବା ଦରକାର, ପର୍ ଚ୍ୟାନେଲ୍ କେତେ ୱାଟେଜ୍, କେଉଁ ସ୍ପିକର ଲାଗିବ, କେତେ ୱାଟେଜ୍ରେ ସ୍ପିକର ଲାଗିପାରିବ, ତ ସେଇସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ ବୁଝେଇବି। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଜଷ୍ଟ ଖରା ଯୋଗୁଁ ଟିକେ ଲେଟ୍ ହେଇଗଲା ଆଉ ଗାଡ଼ି ବର୍ତ୍ତମାନ କାମ ଚାଲିଛି, ଯେଉଁ ସଫାସୁଫି କାମ। ତ ତାପରେ ମୁଁ ଗାଡ଼ି ଭିତରକୁ ଯାଇ ଆପଣଙ୍କୁ ଦେଖେଇବି CA 20 କିଭଳିଆ ଅପରେଟିଂ କରିବା ଦରକାର, କମ୍ପାନୀ ହିସାବରେ, କମ୍ପାନୀ ରେକମେଣ୍ଡ ହିସାବରେ କିଭଳିଆ ଅପରେଟିଂ କରିବା ଦରକାର, ତାର ପର୍ ଚ୍ୟାନେଲ୍ ଆଉଟପୁଟ୍ କେତେ, 2 ohms, 4 ohms, 8 ଓମ୍ସରେ କେତେ ଲୋଡ଼୍ ଦେଇପାରେ, ଆଉ 2 ohms, 4 ohms, 8 ohms ଆମେ ଲଗେଇଲା ବେଳେ କେତେ ୱାଟ୍ରେ ସ୍ପିକର କେତେ ଓମ୍ସରେ ଲଗେଇବା ଦରକାର, କିଭଳି ବଜେଇବା ଦରକାର, ତ ଆପଣଙ୍କୁ ମୁଁ ସବୁ ଡିଟେଲ୍ସ କହିବି। ବର୍ତ୍ତମାନ ଗାଡ଼ି ଭିତରକୁ ଯିବା, କାହିଁକିନା ମୁଁ ଦେଖେଇବି ଆପଣଙ୍କୁ। ମୋତେ ବି କମେଣ୍ଟ ଆସିଥିଲା, ତ ସେଥିପାଇଁ ମୋତେ ଏଇଟା ଗୋଟେ ଭିଡ଼ିଓ ବ୍ଲଗ୍ କରିବାକୁ ପଡ଼ିଲା। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ତା ପୂର୍ବରୁ ମୋର ସମସ୍ତ ଡିଜେ ଲଭର୍ସ ମାନଙ୍କୁ, ଭାଇମାନଙ୍କୁ ନମସ୍କାର। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଯାହା ବି ଆପଣମାନଙ୍କର ଅଫସୋସ ରହିଛି, ଯେଉଁଟା ଜାଣିବା ପାଇଁ ଚାହୁଁଛନ୍ତି, ଯାହା ବି କରୁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ମୋର ଶିକ୍ଷା ଅନୁଯାୟୀ ଆପଣଙ୍କୁ ଯେତିକି ପାରିବି ଶିକ୍ଷା କରି ଦେଇପାରିବି। ତ ଆସନ୍ତୁ ଦେଖିବା କେମିତି ସେଟିଂ କରା। ତ ମୁଁ ଆସିଗଲି ବର୍ତ୍ତମାନ ଗାଡ଼ି ଭିତରକୁ। ଦେଖିପାରୁଥିବେ, ଯେଉଁ ଆମର ନାଇଟ୍ କୁଇନ୍ ଝଙ୍କାର ରହିଛି। ତ ଦେଖିପାରୁଥିବେ ମେସିନ୍, ମୁଁ ଗତ ଭିଡ଼ିଓ ବି ଆପଣଙ୍କୁ ଦେଖେଇଥିଲି ମେସିନ୍। ଦେଖିପାରୁଥିବେ ସେଟଅପ୍ କ'ଣ କ'ଣ ଲାଗିଛି। ତ ଆଜି ମୋର ମୁଖ୍ୟ କାରଣ ରହୁଛି CA 20 ବିଷୟରେ। CA 20 ବିଷୟରେ ମୁଁ ଆପଣମାନଙ୍କୁ କହିବି। ୟାର ଯେଉଁ ପର୍ ଚ୍ୟାନେଲ୍ର 2 ohms, 8 ohms, sorry, 2 ohms, 4 ohms, 8 ଓମ୍ସରେ ପର୍ ଚ୍ୟାନେଲ୍ର ଲୋଡ଼୍ କେତେ ରହୁଛି ଏବଂ ଇଏ ସମ୍ପୂର୍ଣ୍ଣ କେତେ ୱାଟ୍ରେ ମେସିନ୍ ରହୁଛି। ତ 2 ohms, 4 ohms, 8 ଓମ୍ସରେ ଭଳିଆ କାମ କରିବ, କେତେ ଲୋଡ଼୍ ଦେଇପାରିବ, କେଉଁ ସ୍ପିକର ଚଲେଇବା ଦରକାର, ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ତ ତାର ବ୍ୟାକ୍ ସାଇଡ଼୍ରେ ଯେଉଁ ସୁଇଚ୍ ରହିଛି, ତା ସୁଇଚ୍ ଆମେ ମିଡ୍ ଚଲେଇଲେ କିମ୍ବା ଲୋ ଚଲେଇଲେ କେଉଁ ଭଳିଆ ସେଟିଂ ରଖିବା ଦରକାର, ସେଟା ବି ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ଚାଲନ୍ତୁ ସର୍ବପ୍ରଥମେ ବ୍ୟାକ୍ ସାଇଡ଼୍କି ଯିବା। ବ୍ୟାକ୍ରେ ଦେଖିବା ଯେତିକ ସୁଇଚ୍ ଦେଇଛି ତାର କାମ କ'ଣ, କେଉଁ ଜିନିଷ କେଉଁ ଜାଗାରେ ଅପରେଟିଂ କଲାବେଳେ ଭଳିଆ ସେଟିଂ ରହିବା ଦରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ CA 20 back ସାଇଡ଼୍କୁ ଚାଲି ଆସିଛି। ପଛରେ ଯେଉଁ ସୁଇଚ୍ ମୋଡ଼୍ ମୁଁ ରଖିଛି, ଦେଖିପାରୁଥିବେ ଭଳିଆ ହିସାବରେ ରଖିଛି। ତ ସର୍ବପ୍ରଥମେ ଜାଣନ୍ତୁ ଯେ ମୁଁ ୟା ଦେହରେ କ'ଣ ୟୁଜ୍ କରୁଛି, ଟପ୍ କିମ୍ବା ଲୋ କ'ଣ ୟୁଜ୍ କରୁଛୁ, କାହିଁକି ଏମିତି ରଖିଛି ସିଷ୍ଟମ୍ ସୁଇଚ୍ ସେଟିଂ। ଦେଖିପାରୁଥିବେ, ବର୍ତ୍ତମାନ ଟର୍ମିନାଲରେ ମୋର ବକ୍ସ ତାର ଲାଗିକି ଅଛି। ୟା ଦେହରେ ଦୁଇଟା ଟୋ ବାର୍ ଚାଲିଛି, 1200 Q1 2 bar ଦୁଇଟା ଚାଲିଛି। ମୁଁ ବର୍ତ୍ତମାନ ଟର୍ମିନାଲରେ ତାର ଲଗେଇକି ବି ରଖିଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ କହିବି ସୁଇଚ୍ ସେଟିଂ ବିଷୟରେ। ଫାଷ୍ଟ ଦେଖିପାରୁଥିବେ ସେନ୍ସିଟିଭିଟି, ତାପରେ ସାଇଡ଼୍ରେ ଅଛି ଅପରେସନ୍ ମୋଡ଼୍, ତା ତଳେ ଅଛି ହାଇ ପାସ୍, ତା ସାଇଡ଼୍ରେ ଲୋ ପାସ୍, ସଭା ତଳେ ଅଛି ଲିମିଟର। ଏଇ ପାଞ୍ଚଟା ସୁଇଚ୍ର କାମ ଆପଣଙ୍କର ରହିଲା। ଫାଷ୍ଟ ଯିବା ସେନ୍ସିଟିଭିଟି ପାଖକୁ। ସେନ୍ସିଟିଭିଟିରେ କାମ ହେଲା ଆପଣଙ୍କର ଭଲ୍ୟୁମ୍ ଆଡ଼ଜଷ୍ଟମେଣ୍ଟ। ଯେଉଁ ସାମ୍ନାରେ ଦୁଇଟା ଚ୍ୟାନେଲ୍ 1, ଚ୍ୟାନେଲ୍ 2ର ଭଲ୍ୟୁମ୍ ଆପଣ ନବ୍ ଦେଖିବାକୁ ପାଉଛନ୍ତି, ତାକୁ ହିସାବରେ ରଖିବା ପାଇଁ ସେନ୍ସିଟିଭିଟି କାମ କରିଥାଏ। ସପୋଜ୍ ଆପଣଙ୍କର ଆଉଟପୁଟ୍ ଅଧିକା ମିଳୁଛି ମିକ୍ସଚରରୁ କିମ୍ବା ଆପଣ ଯେଉଁ ଡବା ୟୁଜ୍ କରୁଛନ୍ତି, ଆପଣଙ୍କୁ ଆଉଟପୁଟ୍ ଅଧିକା ମିଳୁଛି, ତ ଆପଣଙ୍କ ଭଲ୍ୟୁମ୍ ଜଷ୍ଟ ଖୋଲିଲା ବେଳକୁ ଆପଣଙ୍କର ଭଲ୍ୟୁମ୍ ବହୁତ ମାତ୍ରାରେ ଆସୁଛି। ତ ସେ ଜାଗାରେ କ'ଣ କରିବେ ଆପଣ? ସେନ୍ସିଟିଭିଟିକି ଟିକେ ଡାଉନ୍ କରି ରଖନ୍ତୁ, କାହିଁକିନା ଆଗରେ ଯେଉଁ ଚ୍ୟାନେଲ୍ 1, ଚ୍ୟାନେଲ୍ 2ର ଭଲ୍ୟୁମ୍ ଦେଇଛି, ତାକୁ ବି କମ୍ ସେ କମ୍ ଟିକେ ଖୋଲିବା ଦରକାର। ତ ହାଲକା ଖୋଲିଲେ ତାର ଯେଉଁ ମେସିନ୍ର ଯେଉଁ ଗ୍ରେଭନେସ୍, ଯେଉଁ ଭଲ୍ୟୁମ୍, ସେଟା ଆପଣଙ୍କୁ ଦେଖିବା ପାଇଁ ମିଳେନି, କାହିଁକିନା ମେସିନ୍ ବି କିଛି ତାକତ ଦେବା ଦରକାର ସାଉଣ୍ଡ କ୍ୱାଲିଟିରେ।
ତ ସେଥିପାଇଁ ଆପଣ ସେଟାକୁ ଟିକେ ସେନ୍ସିଟିଭିଟି ମିଡ଼ିଲ୍ ପଏଣ୍ଟରେ ରଖିଲେ ବେଟର୍ ହେବ। ମୁଁ ଦେଖିପାରୁଥିବେ, ମିଡ଼ିଲ୍ ପଏଣ୍ଟରେ ରଖିଛି। ବାକି ରହିଲା ଯେଉଁ ଅପରେସନ୍ ମୋଡ଼୍। ଅପରେସନ୍ ମୋଡ଼୍ରେ କାମ ହେଲା, ଆପଣ ସିଙ୍ଗଲ୍ ଜ୍ୟାକ୍ ୟୁଜ୍ କରୁଛନ୍ତି କିମ୍ବା ଡବଲ୍ ଜ୍ୟାକ୍ ୟୁଜ୍ କରୁଛନ୍ତି, ତାର କାମ ତିନିଟା ଜିନିଷ ଅଛି, ଦେଖିପାରୁଥିବେ, ଷ୍ଟେରିଓ, ପାରାଲାଲ, ବ୍ରିଜ୍। ଏ ତିନିଟା ଜିନିଷର କାମ ହେଲା ଗୋଟାଏ ସୁଇଚ୍ ତିନିଟା କାମ କରିବ। ଆପଣ ଯଦି ସେ ସୁଇଚ୍ କି ସଭା ତଳେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଡବଲ୍ ଜ୍ୟାକ୍ ଲଗାଇବା ପାଇଁ ପଡ଼ିବ, ତେବେ ଯାଇ ଆପଣ ଦୁଇଟା ଚ୍ୟାନେଲରେ ଅଡ଼ିଓ ପାଇବେ। ଆପଣ ଯଦି ପାରାଲାଲ ମୋଡ଼୍ ରଖୁଛନ୍ତି, ତାହେଲେ ଆପଣ ସିଙ୍ଗଲ ଚ୍ୟାନେଲ୍ ୱାନ୍ରେ ପୁସ୍ କଲେ ଗୋଟିଏ ଜ୍ୟାକ୍, ଆପଣ ଦୁଇଟା ଚ୍ୟାନେଲରେ ଭଲ୍ୟୁମ୍ ପାଇପାରିବେ। ବାକି ରହିଲା ଉପରେ ଯେଉଁ ବ୍ରିଜ୍ ମୋଡ଼୍ ଦେଇଛି, ବ୍ରିଜ୍ ମୋଡ଼୍ ଟିକେ ଆପଣଙ୍କୁ ଡେଞ୍ଜର ଅଛି। ଆପଣ ଦେଖିପାରୁଥିବେ, ସଭା ଉପରେ ଗୋଟେ ଅରେଞ୍ଜ କଲର୍ର ବଲ୍ ରହିଛି, ବ୍ରିଜ୍ ମୋଡ଼୍ ଲେଖା ବି ଯାଇଛି। ଆପଣ ଯେତେବେଳେ ବ୍ରିଜ୍ ମୋଡ଼୍ କରୁଛନ୍ତି, ସେଇ ବଲ୍ଟା ଜଳିବାକୁ ଲାଗିବ। ତ ବ୍ରିଜ୍ ମୋଡ଼୍ରେ କାମ ଫ୍ରେଣ୍ଡସ୍ କ'ଣ ମୁଁ କହିଦେଉଛି। ଆପଣ ଏଠି ଦେଖିବା ପାଇଁ ପାଉଛନ୍ତି, ଫାଷ୍ଟ ଉପରେ ରହିଛି ବ୍ଲାକ୍, ତାପରେ ରେଡ଼୍, ତାପରେ ରେଡ଼୍, ତାପରେ ବ୍ଲାକ୍। ଦେଖିପାରୁଥିବେ, ଆପଣ ଷ୍ଟେରିଓ କିମ୍ବା ପାରାଲାଲରେ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣ ବ୍ଲାକ୍ରେ ଲଗେଇଲେ ମାଇନସ୍, ରେଡ଼୍ରେ ଲଗେଇଲେ ପ୍ଲସ୍, ପୁଣି ବି ତଳେ ସେମ୍ ଟୁ ଚ୍ୟାନେଲରେ ସେଇଆ। ତ ଆପଣ ଯଦି ବ୍ରିଜ୍ ମୋଡ଼୍ କରୁଛନ୍ତି, ସେ ଜାଗାରେ ଆପଣଙ୍କୁ କ'ଣ କରତେ ପଡ଼ିବ? ଦୁଇଟା ରେଡ଼୍ ଟର୍ମିନାଲ୍ ହିଁ କାମ କରିବ। ଉପର ରେଡ଼୍ଟା ରହିଯିବ ପଜିଟିଭ୍, ତଳେ ରହିଯିବ ନେଗେଟିଭ୍। ବ୍ରିଜ୍ ମୋଡ଼୍ରେ କାମ ଫ୍ରେଣ୍ଡସ୍ କ'ଣ କହିଦେଉଛି। ଆପଣ ସାଧାରଣତଃ ଅଧିକା ୱାଟେଜ୍ରେ ୟୁଜ୍ କରୁଛନ୍ତି ଜିନିଷ କିମ୍ବା ଯେଉଁ ଚ୍ୟାନେଲ୍ 1, ଚ୍ୟାନେଲ୍ 2 ଡିଭାଇଡ଼ ରହିକି ଆପଣ ରହୁଛି, ଆପଣ ବ୍ରିଜ୍ ମୋଡ଼୍ କଲେ ଦୁଇଟା ଚ୍ୟାନେଲ୍ ଗୋଟେ ହେଇଯିବ ଏବଂ ଆଗରେ ଯେଉଁ ଦେଖୁଛନ୍ତି ଭଲ୍ୟୁମ୍ର ନବ୍, ସେଇଟା ଚ୍ୟାନେଲ୍ 1 ହିଁ କାମ କରିବ, ଟୁଟା କାମ କରିବ ନାହିଁ। ଆପଣଙ୍କର ଟୋଟାଲି ପର୍ ଚ୍ୟାନେଲ୍ ଯେତିକି ୱାଟେଜ୍ ରହୁଛି, ମିଶିଯାଇ ଗୋଟାଏ ହିଁ ହେଇ ଆଉଟପୁଟ୍ ଦେବ। ବାକି ରହିଲା ୟାର ତଳେ ଯେଉଁ ରହିଛି ହାଇ ପାସ୍, ଲୋ ପାସ୍, ତା ତଳେ ତାର କାମ ବି ମୁଁ ବୁଝେଇ ଦେଉଛି। ଆପଣ କ୍ରସଓଭର କିମ୍ବା ଇକ୍ୱାଲାଇଜର୍ ୟୁଜ୍ କରୁନାହାନ୍ତି ତ ଆପଣ ଏଠି ତାକୁ ଅପରେଟିଂ କରିପାରିବେ। ଯେଉଁ ସପୋଜ୍ ଟପ୍ ଚଲାଉଛନ୍ତି, ହାଇ ପାସ୍ରେ ରଖନ୍ତୁ, ଲୋ ଚଲାଉଛନ୍ତି, ଲୋ ପାସ୍ରେ ରଖନ୍ତୁ। ବାକି ଆପଣ ଇକ୍ୱାଲାଇଜର୍, କ୍ରସଓଭର ୟୁଜ୍ କରିକି ବି ଆକୁ ୟୁଜ୍ କରିପାରିବେ, ଯଦି ଆପଣଙ୍କୁ ସାଉଣ୍ଡରେ କିଛି କମତି ଦେଖିବା ପାଇଁ ମିଳିଲା। ତାପରେ ରହିଛି ତଳେ ଲିମିଟର। ଲିମିଟରର କାମ ହେଉଛି, ଆପଣ ଯେତେବେଳେ କ୍ଲିପିଂ କରୁଛନ୍ତି, ବଜେଇଲା ବେଳେ ଯେତେବେଳେ କ୍ଲିପିଂ ଉପରକୁ ଯାଉଛନ୍ତି, ମାନେ ସାଉଣ୍ଡର ଲିମିଟ୍ ବାହାର ହେଉଛନ୍ତି, ତ ଆପଣଙ୍କୁ ଯେଉଁ ସାମ୍ନାରେ ରହିଛି ରେଡ଼୍ ଲିମିଟର ଲାଇଟ୍, ମୁଁ ଦେଖେଇଦେବି ସାମ୍ନା ପଟକୁ ଯାଇକି, ସେ ଲାଇଟ୍ ଆପଣଙ୍କୁ ଜଳିବାକୁ ଲାଗିବ, ଆପଣଙ୍କୁ ସିଗ୍ନାଲ ଦେବ ଯେ ଆପଣ ଲିମିଟ୍ ବାହାରେ ଯାଉଛନ୍ତି ଭଲ୍ୟୁମ୍ର। ସେଥିପାଇଁ ଲିମିଟ୍କି ଆପଣ ଅନ୍ ରଖନ୍ତୁ, ଅପରେଟିଂ ଅଟୋମେଟିକ୍ ସିଏ ହିସାବରେ ରଖିବ। ଏଇସବୁ କନେକ୍ସନ୍ ଦେଖିପାରୁଥିବେ। ତ ବିଶେଷ କିଛି ଇଏ ନାହିଁ, ଆପଣ ସାଧାରଣତଃ ଏଇଟା କରିପାରିବେ, ଏଥିରେ କିଛି ନାହିଁ। ଆପଣଙ୍କୁ ଯେଭଳିଆ ହିସାବରେ, କିନ୍ତୁ ଆପଣ ବ୍ରିଜ୍ ମୋଡ଼୍ରେ ଗୋଟେ ରିକ୍ୱେଷ୍ଟ, ଚଲାନ୍ତୁ ନାହିଁ, ଷ୍ଟେରିଓ କିମ୍ବା ପାରାଲାଲ ୟୁଜ୍ କରନ୍ତୁ। ମୁଁ ଷ୍ଟେରିଓରେ ୟୁଜ୍ କରୁଛି, ଦେଖିପାରୁଥିବେ। ଲିମିଟର ବି ଅନ୍ ରଖିଛି, ଦେଖିପାରୁଥିବେ। ତ ଯେହେତୁ ମୁଁ ଏଥିରେ ଟପ୍ ଚଲାଉଛି, ମୋର ଇକ୍ୱାଲାଇଜର୍ କ୍ରସଓଭର ଅଛି, ସେଥିପାଇଁ ମୁଁ ୟାର ହାଇ ପାସ୍ କି ଲୋ ପାସ୍ କିଛି ବି ୟୁଜ୍ କରିନାହିଁ। ଦେଖିପାରୁଥିବେ, CA20 ବ୍ୟାକ୍ରେ ହେଲା ଏଇଭଳିଆ କନେକ୍ସନ୍। ଆପଣ ଏଇଭଳିଆ ବି ରଖନ୍ତୁ, ବେଟର୍ ଦେବ। ଯଦି ଆପଣଙ୍କୁ କିଛି ବି କମତି ମିଳୁଛି, ଟପ୍ ଚଲାଉଛନ୍ତି କିମ୍ବା ଲୋ ଚଲାଉଛନ୍ତି, ଟପ୍ରେ କିମ୍ବା ଲୋରେ କିଛି କମତି ମିଳୁଛି, ତାହେଲେ ହାଇ ପାସ୍ କିମ୍ବା ଲୋ ପାସ୍କୁ ଆପଣ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏଇସବୁ ଜିନିଷ ରହିଛି। ତ ଆଉ ବାକି ଫ୍ରେଣ୍ଡସ୍ ରହିଲା, ଆପଣମାନଙ୍କୁ ମୁଁ କହିଥିଲି ଯେ ଇଏ କେତେ ଲୋଡ଼୍ ଦିଏ ପର୍ ଚ୍ୟାନେଲ୍, କେତେ ଓମ୍ସ ଉପରେ। ତ CA20ର ଡେମ୍ପିଂ ପାୱାର ରହୁଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ସାମ୍ନା ପଟକୁ ଯିବି। ଆପଣ ତ ବ୍ୟାକ୍ ସାଇଡ଼୍ ଏମିତି ଦେଖିନେଲେ, ତ ସାମ୍ନା ପଟକୁ ଯାଇକି ଆପଣଙ୍କୁ ମୁଁ କହୁଛି କେମିତି ଓମ୍ସ ତାର ରହୁଛି, ପର୍ ଚ୍ୟାନେଲ୍ କେତେ ଡେମ୍ପିଂ ରହୁଛି, ମୁଁ କହୁଛି। ଆପଣଙ୍କର 2 ଓମ୍ସରେ ପର୍ ଚ୍ୟାନେଲ୍ 2700 ୱାଟ୍ ଆଉଟପୁଟ୍ ଦେଇପାରିବ। 4 ଓମ୍ସରେ ଆପଣଙ୍କୁ 1950 ୱାଟ୍ ଦେଇପାରିବ। ପର୍ ଚ୍ୟାନେଲ୍ କହୁଛି, ଗୋଟିଏ ଚ୍ୟାନେଲ୍ କହୁଛି। ମାନେ ସପୋଜ୍ 2 ଓମ୍ସ 2700 ୱାଟ୍ ଲୋଡ଼୍ ଦେଲା, ତ ଗୋଟେ ଚ୍ୟାନେଲ୍, ଚ୍ୟାନେଲ୍ 1 27, ଚ୍ୟାନେଲ୍ 2 27। ବାକି ରହିଲା 4 ଓମ୍ସ। 4 ଓମ୍ସରେ ଆପଣଙ୍କୁ ଲୋଡ଼୍ ଦେବ 1950 ୱାଟ୍, 1900 ଧରି ଚାଲନ୍ତୁ, 1900 1900। ବାକି 8 ଓମ୍ସରେ ଆପଣଙ୍କୁ 1300 ଦେଇଦେବ ସେଟା 8 ଓମ୍ସରେ।
ବାକି ରହିଲା CA20ର ଡ୍ୟାମ୍ପିଂ। ଡ୍ୟାମ୍ପିଂ ରହୁଛି ଆପଣଙ୍କର 800 ୱାଟ୍ ଡ୍ୟାମ୍ପିଂ ରହୁଛି, 800। ବାକି ଯେଉଁ ବ୍ରିଜ୍ ମୋଡ଼୍ ଆଉ ରହୁଛି, ସେଥିରେ ଯେଉଁ ଦୁଇଟା ଚ୍ୟାନେଲ୍ ଯୋଡ଼ିକି ଗୋଟେ ଆଉଟପୁଟ୍ ଦେଉଛି। ବ୍ରିଜ୍ ମୋଡ଼୍ରେ 2 ଓମ୍ସ ହୁଏ ନାହିଁ, 4 ଓମ୍ସ, 8 ଓମ୍ସ ହୁଏ। ତ ଆପଣଙ୍କୁ 4 ଓମ୍ସରେ 5200 ଦେଇପାରିବ। ଆଉ ବାକି ରହିଲା 8 ଓମ୍ସ, 8 ଓମ୍ସରେ ଆପଣଙ୍କୁ 4050 ଦେବ। ତ ଆପଣ ବ୍ରିଜ୍ ମୋଡ଼୍ ୟୁଜ୍ କରନ୍ତୁ ନାହିଁ। ବ୍ରିଜ୍ ମୋଡ଼୍ରେ ସାଧାରଣତଃ ଆପଣ ଯଦି ଗୋଟେ, ଆଗରୁ ବି କହିଥିଲି, ଯଦି ଆପଣ ଗୋଟେ ପ୍ରଫେସନାଲ୍ ଅପରେଟର୍, ତାହେଲେ ବ୍ରିଜ୍ ମୋଡ଼୍ ୟୁଜ୍ କରନ୍ତୁ, ନହେଲେ ବ୍ରିଜ୍ ମୋଡ଼୍ ୟୁଜ୍ କରନ୍ତୁ ନାହିଁ, କାହିଁକିନା ବ୍ରିଜ୍ ମୋଡ଼୍ରେ ଟିକେ ରିସ୍କ ଅଛି। ଯଦି ଆପଣଙ୍କର କୌଣସି ଅପରେଟିଂରେ ଭୁଲ ହୋଇଯାଏ, ତାହେଲେ ହୁଏତ ଆପଣଙ୍କ ସ୍ପିକର କିମ୍ବା ମେସିନ୍ ପ୍ରତି ଟିକେ ରିସ୍କ ଅଛି। ତେଣୁ ପାଇଁ ଆପଣ ବ୍ରିଜ୍ ମୋଡ଼୍ ୟୁଜ୍ କରନ୍ତୁ ନାହିଁ। ଆପଣ ନର୍ମାଲି ଷ୍ଟେରିଓ ହେଉ କିମ୍ବା ପାରାଲାଲ୍, ଚ୍ୟାନେଲ୍ 1, ଚ୍ୟାନେଲ୍ 2, ଅଲଗା ଅଲଗା ଚ୍ୟାନେଲ୍ରେ ୟୁଜ୍ କରନ୍ତୁ। ଆପଣଙ୍କର ଅଲଗା ଅଲଗା ଚ୍ୟାନେଲ୍ ୟୁଜ୍ କଲେ ଲାଭ କ'ଣ କହିଦେଉଛି। ସପୋଜ୍ ଆପଣଙ୍କର କୌଣସି ସ୍ପିକର ଗୋଟେ ଉଡ଼ିଲା, ତ ଆପଣଙ୍କ ସ୍ପିକର ଉଡ଼ିଲା ବେଳେ ସେତେବେଳେ ମେସିନ୍ ପ୍ରତି ରିସ୍କ ଥାଏ। ସେଟା ଆପଣ ଯଦି ସିଙ୍ଗଲ୍ ସିଙ୍ଗଲ୍ କରି ଚଲାଉଛନ୍ତି, ତାହେଲେ ଯେ ଚ୍ୟାନେଲ୍ରେ ସ୍ପିକର ଉଡ଼ିବ, କେବଳ ସେଇ ମେସିନ୍ରେ ସେଇ ଚ୍ୟାନେଲ୍ ପ୍ରତି ବିପଦ ଥାଏ, ଟୋଟାଲି ମେସିନ୍ ଉପରେ ବିପଦ ନଥାଏ। ତେଣୁ ପାଇଁ ଆପଣ ଯେତେ ଦୂର ସମ୍ଭବ ଚ୍ୟାନେଲ୍କୁ ସେପାରେଟ୍ କରି ଚଲେଇବାଟା ବେଟର୍ ହେବ। ଆଉ ତ ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ଆପଣଙ୍କୁ କହିଦେଲି CA20 ବିଷୟରେ, ପଛର ସୁଇଚ୍ ସେଟିଂ ଆଉ CA20ର କେତେ ଓମ୍ସରେ କେତେ ୱାଟ୍ ଆଉଟପୁଟ୍ କରେ। ଆଉ ବାକି ରହିଲା, ହଁ, ଯେଉଁ ଆପଣ ଓମ୍ସ କଥା ସାଧାରଣତଃ ମନରେ ଉଠୁଥିବ, ଯେମିତି ଛୋଟିଆ ମେସିନ୍ରେ ପଛରେ ଦେଇଦେଇଛି 2 ohms, 4 ohms, 8 ohms। ଆପଣ ତାର କନେକ୍ସନ୍ କଲାବେଳେ ଆପଣ ମନ ଇଚ୍ଛାରେ ଓମ୍ସରେ ଲଗାଉଛନ୍ତି, ସେତିକି ଆପଣ ଲୋଡ଼୍ ପାଉଛନ୍ତି। ତ ବଡ଼ ମେସିନ୍ରେ ସେମିତି ତ ନାହିଁ ମସ୍ଫେଟ୍ରେ। ତ ସେଟା କେମିତି ହୁଏ? ସେଟା ଅଟୋମେଟିକ୍ ମେସିନ୍ ଓମ୍ସ କରେ। ସେଟା କେମିତି କରେ? ସପୋଜ୍ ମାନି ନିଅନ୍ତୁ, ଆପଣ ଗୋଟାଏ CA20ରେ 500 ୱାଟ୍ର ସ୍ପିକର ଆଠଟା ଚଲାଉଛନ୍ତି, ମାନେ ପର୍ ଚ୍ୟାନେଲ୍ରେ ଚାରି ଚାରିଟା କରି ଚଲାଉଛନ୍ତି, ମାନେ ଚାରିଟା ଟପ୍, ଗୋଟେ ଚ୍ୟାନେଲ୍ରେ ଦୁଇଟା ଆଉ ଗୋଟେ ଚ୍ୟାନେଲ୍ରେ ଦୁଇଟା ପକାଉଛନ୍ତି। ସେ ଜାଗାରେ ଆପଣଙ୍କୁ କ'ଣ ହେବ? ସେ ଜାଗାରେ ଆପଣଙ୍କୁ CA20 2 ଓମ୍ସରେ ଲୋଡ଼୍ ଦେବ, କାହିଁକିନା ଆପଣଙ୍କ ସାଧାରଣତଃ ସ୍ପିକର ରହୁଛି 8 ଓମ୍ସରେ। ଯେତେବେଳେ ଓମ୍ସ 8 8 ମିଶିଯାଏ, ସେତେବେଳେ 4କୁ ପଳେଇ ଆସେ, ଯାହାଫଳରେ 4ରେ ଚାଲେ। ସପୋଜ୍ ଆପଣ CA20ରେ ଗୋଟେ ଚ୍ୟାନେଲ୍ରେ ଗୋଟାଏ ସ୍ପିକର ଚଲାଉଛନ୍ତି, ତାହେଲେ ସେଇଟା 8 ଓମ୍ସରେ ଚାଲିବ। ଯଦି ଆପଣ ଦୁଇଟା ସ୍ପିକର ଚଲାଉଛନ୍ତି, ତାହେଲେ ସେଇଟା ଆପଣଙ୍କର 4 ଓମ୍ସରେ ଚାଲିବ। ଯଦି ଆପଣ ଚାରିଟା ଲଗାଉଛନ୍ତି, ତାହେଲେ ସେଇଟା 2 ଓମ୍ସରେ ଚାଲିବ। ଓମ୍ସ ଅପରେଟିଂ ମେସିନ୍ ଏଇଭଳିଆ ହିସାବରେ କରେ। ସ୍ପିକର ସାଧାରଣତଃ 8 ଓମ୍ସରେ, ଯେତେବେଳେ ଆପଣଙ୍କ ସ୍ପିକର ପର୍ ଚ୍ୟାନେଲ୍ରେ ଆପଣ ବଢ଼ାନ୍ତି, ଓମ୍ସ ଡବଲ୍ ହେଲେ ଓମ୍ସ ଗୋଟାଏ କମିବ। ଯେମିତିକି ଦୁଇଟା ସ୍ପିକର ଚଲାଉଛେ 4 ଓମ୍ସ, ତ ସେ ଜାଗାରେ ଆମେ ଦୁଇ ଦୁଇ ଚାରି ଲଗେଇଦେଲେ ସେଠି ହେବ 2 ଓମ୍ସ। ଏଇଭଳିଆ ଓମ୍ସ ପାୱାର ଅପରେଟିଂ କରେ ଆମ୍ପ୍ଲିଫାୟାର। ତ ତେଣୁ ପାଇଁ ସଦାବେଳେ ଗୋଟେ କଥାରେ ଗୁରୁତ୍ୱ ଦେବେ, ମେସିନ୍ର ୱାଟେଜ୍ ହିସାବର ଆପଣ ଲୋଡ଼୍ ଦିଅନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ବି ମିଳିବ, ସ୍ପିକର କାଟିବାର ବି ଚାନ୍ସ ନଥାଏ, ମେସିନ୍ ବି ଡ୍ୟାମେଜ୍ ହେବାର ଚାନ୍ସ ନଥାଏ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଗକୁ ଆସିଛି। ଦେଖନ୍ତୁ, ଆଗରେ ଦେଖିପାରୁଥିବେ CA20ର ଲୁକ୍। ଆପଣଙ୍କୁ ତ ଟିକେ ପୂର୍ବରୁ ପଛର ସୁଇଚ୍ ବିଷୟରେ ସବୁ ବୁଝେଇଦେଲି। ବର୍ତ୍ତମାନ ଦେଖୁଥିବେ ଆଗରେ କ'ଣ ସିଷ୍ଟମ୍ ଅଛି ଦେଇଛି। ଦେଖନ୍ତୁ, ଚ୍ୟାନେଲ୍ 1, ଚ୍ୟାନେଲ୍ 2, ଭଲ୍ୟୁମ୍। ବାକି ଯେଉଁ ଲାଇଟ୍ର କ'ଣ ସିଷ୍ଟମ୍ ମୁଁ କହିଦେଉଛି। ଆପଣ ତଳେ ଦୁଇଟା ଆକ୍ଟିଭ୍ ଦେଖୁଥିବେ, ପାୱାର ଦେଲାବେଳେ ଇଏ ବ୍ଲୁ କଲର୍ରେ ଜଳେ, ଆପଣଙ୍କର ପାୱାର ଆସିଲା ଆମ୍ପ୍ଲିଫାୟାରକୁ ଆପଣ ଜାଣିବାକୁ ପାଇବେ। ବାକି ରହିଲା ଯେଉଁ ପ୍ରୋଟେକ୍ଟ, ଆପଣଙ୍କର ମେସିନ୍ କେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଲେ କିମ୍ବା କୌଣସି ଅସୁବିଧା ହେବାକୁ ଥିଲେ ଆପଣଙ୍କୁ ସର୍ବପ୍ରଥମେ ପ୍ରୋଟେକ୍ଟ ଲାଇଟ୍ ଜଳିବ, ଜଳି ରହିବ। ଏଇଟା ଆପଣ ସାଧାରଣତଃ ଦେଖୁଥିବେ, ଫାଷ୍ଟ ଷ୍ଟାର୍ଟିଂରେ ଦେଲାବେଳେ ଆପଣଙ୍କର ଦୁଇଟା ପାୱାର ଲାଇଟ୍ ଜଳେ ପ୍ଲସ୍ ପ୍ରୋଟେକ୍ଟ ଦୁଇଟା ଜଳେ। ତାପରେ କିଛି ସମୟ ପରେ ହାଲକା ପ୍ରୋଟେକ୍ଟ ନିଭିଯାଏ, ପାୱାର ଦୁଇଟା ଜଳିକି ରୁହେ। ବାକି ଆପଣ ବଜେଇଲା ବେଳେ ସିଗ୍ନାଲ ଦେଲେ ଆପଣଙ୍କର ଗ୍ରୀନ୍ ଲାଇଟ୍ ଜଳେ। ତ ଆପଣଙ୍କର ଯଦି ପ୍ରୋଟେକ୍ଟ ଜଳିକି ରହିଲା, ଲିଭିଲା ନାହିଁ, ତାହେଲେ ଆପଣ ଜାଣିବେ ମେସିନ୍ର କୌଣସି ପ୍ରୋବ୍ଲେମ୍ ରହିଛି, ଯାହାଫଳରେ ପ୍ରୋଟେକ୍ଟ ଜଳିକି ରହୁଛି। ଇଏ ତ ରହିଲା ପ୍ରୋଟେକ୍ଟ ଆକ୍ଟିଭ୍ ବିଷୟରେ ଆପଣଙ୍କୁ ବୁଝେଇଦେଲି। ବାକି ଇଏ ରହିଲା ସିଗ୍ନାଲ, ଯେଉଁଟାକି ଆପଣଙ୍କ ମେସିନ୍କି କେତେ ଅଡ଼ିଓ ଆସୁଛି, କ'ଣ ଆସୁଛି, ଭଲ୍ୟୁମ୍ ଯେତେ ଦେବେ ସେଇ ହିସାବରେ ଇଏ ଆପଣଙ୍କର ଡ୍ୟାନ୍ସିଂ କରିବ, ଏ ଯେଉଁ ଗ୍ରୀନ୍ ଲାଇଟ୍ଟା ଦେଖୁଛନ୍ତି। ବାକି ରହିଲା କ୍ଲିପିଂ। ଆପଣଙ୍କୁ ଟିକେ ପୂର୍ବରୁ ବୁଝେଇନି, ଯେଉଁ ବ୍ୟାକ୍ରେ ଅଛି ଲିମିଟ୍ ସୁଇଚ୍ଟା, ତାର ସେ ଲିମିଟ୍ ସୁଇଚ୍ ବର୍ତ୍ତମାନ ଅନ୍ ଅଛି, ଆପଣଙ୍କୁ ଦେଖେଇଦେଲି। ତାର କାମ, ଆପଣ ଯେତେବେଳେ ଭଲ୍ୟୁମ୍ ଦେଉଛନ୍ତି, ଆପଣଙ୍କ ଭଲ୍ୟୁମ୍ ଯେତେ ମାତ୍ରାରେ ଲିମିଟ୍ କ୍ରସ୍ କଲେ ଆପଣଙ୍କର ଏଇ ଲାଇଟ୍ ଦୁଇଟା ମାନେ ଡ୍ୟାନ୍ସିଂ କରିବ, ଡ୍ୟାନ୍ସିଂ କରିବାକୁ ଲାଗିବ, ଆପଣ ଦେଖିବାକୁ ପାଇବେ। ତ ୟାର ସିଗ୍ନାଲ୍ ଏଥି ଜଣାଉଛି ଯେ ସିଏ ଆପଣଙ୍କ ଭଲ୍ୟୁମ୍ ଲିମିଟ୍ କ୍ରସ୍ କରୁଛି, ସେଥିପାଇଁ କ୍ଲିପିଂ କି ଆସୁଛି ମୋଡ଼। ତ ଆପଣ ହାଲକା ଭଲ୍ୟୁମ୍କୁ ଡାଉନ୍ କରିଦେବେ, ମେସିନ୍ରେ ହଉ କିମ୍ବା ଆପଣ ଯେଉଁଥିରେ ଅଡ଼ିଓ ଆଉଟପୁଟ୍ କରୁଛନ୍ତି, ମିକ୍ସଚର୍ କିମ୍ବା ଡବା XYZ, ଆପଣ ଟିକେ ଭଲ୍ୟୁମ୍ କମ୍ କରି ରଖିବେ। ଆଉ କ୍ଲିପିଂ ବି ହାଲକା କରିପାରିବେ। ଆପଣଙ୍କର ଯଦି କଏଲ୍ ଇନ୍ ଆଉଟ୍ ଥିବ, ତ ସାଧାରଣତଃ କ୍ଲିପିଂରେ, ହାଲକା କ୍ଲିପିଂରେ କଟେ ନାହିଁ ସ୍ପିକର। ତାମାନେ ନୁହେଁ ଯେ ଆପଣ କ୍ଲିପିଂ କରିବେ। ଆପଣ ସବୁ ସମୟ କ୍ଲିପିଂ କରନ୍ତୁ ନାହିଁ। ଯେତିକ ସମ୍ଭବ ବେଗର କ୍ଲିପିଂରେ ଆପଣ ବଜାନ୍ତୁ, ତେଣୁ ମେସିନ୍ ବି ଓକେ ରହିବ, ଆପଣଙ୍କ ସ୍ପିକର ବି ହିଟ୍ ହେବ ନାହିଁ କଏଲ୍। ତ ଆଗ ସିଷ୍ଟମ୍ ବି ଆପଣଙ୍କୁ ମୁଁ ବୁଝେଇଦେଲି, ବ୍ୟାକ୍ ବି ବୁଝେଇଦେଲି। ବାକି ସିଷ୍ଟମ୍ ଅନୁଯାୟୀ ଆପଣ ୟୁଜ୍ କରନ୍ତୁ, ବଜାନ୍ତୁ, ଆପଣଙ୍କ ମେସିନ୍ ବହୁତ ଲଙ୍ଗ୍ ଲାଷ୍ଟିଂ କରିବ। ଆଉ ହଁ, ବାକି ରହିଲା ଜଣେ ଜଣେ ଅଛନ୍ତି ଯେ କୁହନ୍ତି ଯେ ଆମେ ଆପଣ ଯେମିତି କହୁଛନ୍ତି, ଆମେ ଅଲଗା ପ୍ରକାର ବି ତ ବଜାଉଛୁ, ଆମର ବଢ଼ିଆ ହେଉଛି କି ଇଏ ହେଉଛି, ସିଏ ହେଉଛି, XYZ। ଦେଖନ୍ତୁ, ମେସିନ୍ ଆପଣ ଯେମିତି ବଜେଇଲେ ତାମାନେ ନୁହେଁ ଯେ ମେସିନ୍ କମ୍ପାନୀ ଆପଣଙ୍କୁ ଏଇଭଳିଆ ୟୁଜ୍ କରିବା ପାଇଁ କହୁଛୁ। ଆପଣ ତାଠାରୁ ଅଧିକା ଏକ୍ସଟ୍ରା ନଲେଜ୍ ଖଟେଇକି ଅଧିକା ବାଟେ ୟୁଜ୍ କରୁଛନ୍ତି, ଆପଣଙ୍କର ମେସିନ୍ ଚାଲୁଛି ଦେଖୁଛନ୍ତି, ତା ମାନେ ନୁହେଁ ଯେ ଆପଣଙ୍କର କିଛି ଅସୁବିଧା ନାହିଁ, ଏମିତି ଚାଲିଛି। ଯେତେବେଳେ ଅସୁବିଧା ହେବ, ସେତେବେଳେ ଆପଣ 1000 ଜାଗାର 2000 ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ସେଇଟା ଆପଣ ଜାଣିପାରନ୍ତି ନାହିଁ, ସେଥିପାଇଁ କୁହନ୍ତି ଯେ ତ ଆମର ଏମିତି ବାଜୁଛି, ସେମିତି ବାଜୁଛି। କିନ୍ତୁ ସିଷ୍ଟମ୍ ଅନୁଯାୟୀ ବଜାନ୍ତୁ, ମେସିନ୍ ବି ଆପଣଙ୍କର ଓକେ ରହିବ, ସ୍ପିକର ବି ଓକେ ରହିବ। ମେସିନ୍ ତ ହେଇଛି ଖରାପ ବି ହେବ, ସ୍ପିକର ବି ତ କଟିବ। ତାର ମାନେ ନୁହେଁ ଯେ କଟିବ କି ପୋଡ଼ିବ ବୋଲି ଆମେ ମନ ଇଚ୍ଛା ଯେମିତି ବଜେଇବା। କିନ୍ତୁ କମ୍ପାନୀ ହିସାବ ଅନୁଯାୟୀ ଆପଣ ବଜାନ୍ତୁ, ଆପଣଙ୍କର ଠିକ୍ ଭଲ ରହିବ, ମେସିନ୍ ବି ଭଲ ରହିବ, ସ୍ପିକର ବି ଭଲ ରହିବ। ଆପଣଙ୍କୁ ବ୍ୟାକ୍ ପ୍ୟାନେଲ୍ ବିଷୟରେ ବୁଝେଇଦେଲି, ଫ୍ରଣ୍ଟ ବି ଲାଇଟ୍ର କ'ଣ କାମ, କେଉଁ ଲାଇଟ୍ର କ'ଣ ବି ବୁଝେଇଦେଲି। ବାକି ଆପଣଙ୍କୁ ଯେଭଳିଆ ହିସାବରେ କହିଲି, ଆପଣ ୟୁଜ୍ କରନ୍ତୁ, ଭଲ ଇଏ ହେବ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ଆପଣଙ୍କର କେଭଳିଆ କେଉଁ ଭିଡ଼ିଓ ଦରକାର, କ'ଣ ଜିନିଷ ଜାଣିବା ପାଇଁ ଚାହୁଁଛି, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଚେଷ୍ଟା କରିବି ସେ ଭିଡ଼ିଓ ଆଣିବା ପାଇଁ। ଫ୍ରେଣ୍ଡସ୍, ଇଏ ଥିଲା ଆମର CA 20 ବିଷୟରେ ଭିଡ଼ିଓ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଗକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଡ଼ି ଟେଷ୍ଟେଡ଼ ହେଇକି ଓକେ ହେଇକି ଛିଡ଼ା ହେଇଛି। ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ ବାହାରିବୁ। କଲ୍ ଆପଣଙ୍କୁ ଆଗରୁ କହିଥିଲି ଯେ ଆମର ବୈଶିଙ୍ଗା ମାର୍କେଟରେ କଲ୍ ଅଛି। ଆପଣଙ୍କୁ ଦେଖେଇବି ପୁଣି ଝଙ୍କାର ନାଇଟ୍ କୁଇନ୍ର, ନାଇଟ୍ କୁଇନ୍ ଝଙ୍କାରର ପୁଣି ଭିଡ଼ିଓ ଆପଣଙ୍କୁ ରାତିରେ ଦେଖିବା ପାଇଁ ପାଇବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ପ୍ରୋଗ୍ରାମ ସରିଯାଇଛି, ଆମେ ଜାଗା ପହଞ୍ଚି ଯାଇଛୁ। ଏଇଟା ହେଉଛୁ ଦେଖିପାରୁଥିବେ ଆମର ଦୋକାନ କମ୍ପ୍ଲେକ୍ସ। ଏଇଠି ଗାଡ଼ି ପ୍ରୋଗ୍ରାମ ସାରିକି ଆସିଲେ ଏଇଠି ରୁହେ, ସକାଳେ ଭିତରକୁ ଯାଏ। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଛିଡ଼ା ହେଇଛି। ସେଠି ଆମର ଜେନେରେଟର ଓହ୍ଲା ହେବ, ପିକଅପ୍ ଲାଗିଯାଇଛି। ଆଉ ଆମେ ବର୍ତ୍ତମାନ ସମସ୍ତେ ଖାଇ ପିଇକି ପହଞ୍ଚିଗଲୁ। ଖାଇବା ହେଇଥିଲା ଆମର ଚିଙ୍ଗୁଡ଼ି ଆଉ ଚିକେନ୍, ମୁଢ଼ି, ଯିଏ ଭାତ ଯିଏ ଖାଇବା କଥା ଖାଇଲେ। ଆରାମସେ ଖାଇ ଖୁଆ ଦେଇକି ପହଞ୍ଚିଗଲୁ। ବର୍ତ୍ତମାନ ଝଡ଼େଇବୁ ଏଠି ଡାଇନାମାଟା ଓହ୍ଲେଇକି, ତାପରେ ଗୋଟେ ଟେବୁଲ୍ ଫ୍ୟାନ୍ରେ ସମସ୍ତେ ଶୋଇବା।
ଓକେ, ତ ଗାଇସ୍, ଆଜି ପ୍ରୋଗ୍ରାମ୍ ସରିଗଲା ଆମର, ସରିଗଲା। ଆଉ ଗାଡ଼ି ବି ଏବେ ପହଞ୍ଚିଗଲାଣି, ଇଞ୍ଜିନ୍ ଫିଞ୍ଜିନ୍ ଆମର ଚାଲିଛି, ହେଇ ଗାଡ଼ି ଠିଆ ହେଇଛି। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟରେ କୁହନ୍ତୁ ଭଲ ଲାଗୁଛି ଯଦି। ଆଉ ଯଦି ଭଲ ଲାଗୁଛି, ସେୟାର ବି କର, ଆଉ ଲାଇକ୍ ବି କର, ଆଉ ସବସ୍କ୍ରାଇବ୍ ବି କର।